ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସୁପରହିଟ୍ ଓଡ଼ିଆ ଫିଲ୍ମ ଅଭିମନ୍ୟୁର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଏହି ଫିଲ୍ମର ନିର୍ଦ୍ଦେଶକ ସୁଶାନ୍ତ ମଣି କହିଛନ୍ତି, ସେ ଖୁବ୍ ଶୀଘ୍ର ଅଭିମନ୍ୟୁ ଫିଲ୍ମର ପାର୍ଟ 2 ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ପୂର୍ବ ଭଳି ଅନୁଭବ ମହାନ୍ତି ମୁଖ୍ୟ ନାୟକ ଭାବରେ ଅଭିନୟ କରିବେ। ଯାହା ସୂଚନା ମିଳିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିମନ୍ୟୁ ଫିଲ୍ମର ପାର୍ଟ 2ରେ ଖଳନାୟକ ଚରିତ୍ରରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ପ୍ରିୟା ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଅଭିମନ୍ୟୁ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଗୁଣ୍ଡାଗିରିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ପ୍ରିୟା ଏବଂ ଅନୁଭବ ମହାନ୍ତିଙ୍କ ଲଭ୍ ରୋମାନ୍ସକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଥିଲେ। ଅଭିମନ୍ୟୁ ଫିଲ୍ମର ସମସ୍ତ ଗୀତ ସୁପରହିଟ୍ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅଭିମନ୍ୟୁ ଫିଲ୍ମଟି 100 ଦିନ ସୁପରହିଟ୍ ଭାବରେ ସାରା ଓଡ଼ିଶାରେ ସିନେମା ହଲରେ ଚାଲିଥିଲା। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଅନୁଭବ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଅଭିମନ୍ୟୁ ପାର୍ଟ 2। ଏହି ଫିଲ୍ମର ସୁଟିଂ ଆସନ୍ତା ବର୍ଷଠାରୁ ଆରମ୍ଭ କରାଯିବ, କାରଣ ଅନୁଭବ ମହାନ୍ତି ଏବେ ତାଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣର ସୁଟିଂରେ ବ୍ୟସ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ରାବଣ ଫିଲ୍ମଟି ଚଳିତ ବର୍ଷ ସାରା ଓଡ଼ିଶାରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି। ସେହିପରି ରାବଣ ଫିଲ୍ମର ସୁଟିଂ ସରିବା ପରେ ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଅଭିମନ୍ୟୁ 2ର ସୁଟିଂ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତା ବର୍ଷ ଦୁର୍ଗାପୂଜାକୁ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଅଭିମନ୍ୟୁ ପାର୍ଟ 2କୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।